ଜୟ ଜଗନ୍ନାଥ, ନମସ୍କାର। ଆଜି ଆସନ୍ତୁ, ଆଜି ଆମେ ବନେଇବା ପାଲକ ପରାଠା। ଏବେ ତ ଶୀତ ଦିନ, ପାଲକର ବହୁତ ସାରା ସିଜନ୍ ଚାଲିଛି, ତ ବଜାରରେ ଭରି ଭରିକି ପାଲକ ମିଳୁଛି। ତ ଚାଲନ୍ତୁ ବନେଇବା। ମୁଁ କିଛି ପାଲକ ନେଇଯାଇଛି, ସେଥିରେ କିଛି କଞ୍ଚା ଲଙ୍କା, 4-5 କୋଲା ରସୁଣ, କିଛି ଅଦା। ଦେନ୍ ୟାକୁ ଆମେ ପେଷ୍ଟ ବନେଇଦେବା। ପେଷ୍ଟ ବନେଇ ସାରିଲା ପରେ ମୁଁ କିଛି ମୋର କ୍ୱାଣ୍ଟିଟି ଅନୁସାରେ ଅଟା ନେଇଛି। ତ ଏଥିରେ ସ୍ୱାଦ ଅନୁସାରେ ଲୁଣ ନେଇନେବେ। ମୁଁ ଏଥିରେ ଅଜୱାଇନ, କଳା ଜିରା ପକାଇଛି। ଆପଣ ଚାହିଁଲେ ପକାଇ ପାରିବେ ୟା ତ ସ୍କିପ୍ କରିପାରିବେ। ଏବେ ଆମେ ସେଇ ଯେଉଁ ପେଷ୍ଟଟା, ପାଲକର ପେଷ୍ଟଟା ରଖିଥିଲେ, ସେଇଥିରେ ମିଶାଇକି ଚକଟିବା ଅଟାକୁ। ଏଥିରେ ଆମେ ପାଣି ଦେବା ନାହିଁ, ଏକୁ ଚକଟିବା। ବାଟର do ready ହେଇଗଲା ପରେ ଏଥିରେ ଟିକେ ତେଲ ଦେଇକି ଆକୁ ଆମେ 2 ମିନିଟ୍ ପାଇଁ ଢାଙ୍କିକି ରଖିଦେବା। ଦେନ୍ ୟାକୁ ଆମେ ଭଲ ଭାବରେ ବେଲିଦେବା। ଆପଣ ଯେମିତି ଷ୍ଟାଇଲରେ ଚାହିଁବେ ସେମିତି ବେଲି ପାରିବେ, ରେକ୍ଟାଙ୍ଗୁଲାର ୟା ରାଉଣ୍ଡ ସେପ୍। ମୋର ରେଡ଼ି ହେଇଗଲା ପାଲକ ପରାଠା। ଆପଣମାନେ ବି ଏମିତି ବନାନ୍ତୁ ଆଉ ଟେଷ୍ଟ କରନ୍ତୁ କେମିତି ଲାଗୁଛି। Thank you. Jay Jagannath.